ଉପରେ ଅଧିକ ବମ୍ ଆଟାକ୍ କରିବ ମସ୍କୋ। 200 ବର୍ଷ ପଛକୁ ଚାଲିଯିବ ୟୁକ୍ରେନ୍। ଯୁଦ୍ଧ ଦ୍ୱାରା ୟୁରୋପରେ ତୈଳ ଓ ଗ୍ୟାସ୍ ସଙ୍କଟ ବଢ଼ିପାରେ। ରୁଷିଆରୁ ଆମଦାନୀ ବାଧାପ୍ରାପ୍ତ। ଏପଟେ ଅନ୍ଧାର ଭିତରେ ଆଲୁଅ ଖୋଜୁଛି ୟୁକ୍ରେନ୍ ରାଜଧାନୀ କିଭ୍। ପାୱାର ପ୍ଲାଣ୍ଟରେ ଆକ୍ରମଣ ଫଳରେ ଲୋକେ ହନ୍ତସନ୍ତ। ଚୀନରେ ସରକାର ବିରୋଧୀ ସ୍ଲୋଗାନ। କୋଭିଡ କଟକଣା ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଜନତା। ବ୍ଲାଙ୍କ ହ୍ୱାଇଟ୍ ପେପର ଧରି ପ୍ରତିବାଦ। ସାଂଘାଇ ଓ ବେଜିଂରେ ଜୋରଦାର ବିକ୍ଷୋଭ। ଦୈନିକ ସଂକ୍ରମଣ ଛୁଇଁଲାଣି 40,000। ଅନେକ ସହରରେ ଲକଡାଉନ ଲାଗୁ। ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଲେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ସମାବେଶ। ଶକ୍ତି ପ୍ରଦର୍ଶନ ସହ ଦାବି ପୂରଣ ନ ହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଦେଲେ ଚେତାବନୀ। ସରୁଛି ସମୟ, ଜମୁଛି ପ୍ରଚାର। ପଦ୍ମପୁର ଏନ୍ଏସିରେ ବିଜେଡିର ବାଇକ୍ ରାଲି। ଜଗଦଲପୁରରେ ମହିଳା ସମାବେଶ। ଗାଁ ଗାଁ ବୁଲି ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ। ବିଜେପି ଓ ବିଜେଡିକୁ ଟାର୍ଗେଟ। ଖୁବଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାମ। ଯାଞ୍ଚ ପରେ ସୂଚନା ଦେଲା ଏଏସ୍ଆଇ। କିଭଳି ହୋଇଛି ଫାଟ, ଚାରିଜଣିଆ ଟିମ୍ କଲେ ଅନୁଧ୍ୟାନ। କହିଲେ ଫାଟର ପ୍ରଭାବ ବେଶୀ ନାହିଁ। ମାର୍ଚ୍ଚ 2023 ସୁଦ୍ଧା କାମ ସାରିବାକୁ ରଖାଯାଇଛି ଲକ୍ଷ୍ୟ। ଏବଂ ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। କିଛି ସ୍ଥାନରେ ଦେଖିବାକୁ ମିଳୁଛି କୁହୁଡ଼ି। ଗତ 24 ଘଣ୍ଟାରେ ସିମିଳିଗୁଡ଼ାରେ ସର୍ବନିମ୍ନ 7.6 ଡିଗ୍ରୀ ପାରଦ ରେକର୍ଡ। ଭୁବନେଶ୍ୱରରେ 14, କଟକରେ 14.8 ଡିଗ୍ରୀ ତାପମାତ୍ରା।